ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ହିଁ ଖାସ୍ ଅଛି। କାରଣ ଏହି ପବିତ୍ର ଶ୍ରୀପଞ୍ଚମୀ ତଥା ସରସ୍ୱତୀ ପୂଜା ଠାରୁ ଆପଣଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ କିଛି ବିଶେଷ ହେବା ପାଇଁ ଯାଉଅଛି। ପୂର୍ବରୁ ରାହୁ ଆପଣଙ୍କର ଦଶମ ଭାବରେ ଏକା ଗୋଚର କରୁଥିବା କାରଣରୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିଲେ। କିନ୍ତୁ ଏହି ସରସ୍ୱତୀ ପୂଜା ପରେ ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀର ଦଶମ ଭାବକୁ ଚଳନ କରିବେ, ଯାହାଫଳରେ ରାହୁଙ୍କର ଅଶୁଭତ୍ୱ କମ୍ ହୋଇଯିବ ଏବଂ ଏହି ଚାରୋଟି ଶୁଭ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନରେ ଏହି ପବିତ୍ର ଶ୍ରୀପଞ୍ଚମୀ ପରଠାରୁ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶିଆଧିପତି ହେଉଛନ୍ତି ଶୁକ୍ର। ତେବେ ବନ୍ଧୁମାନେ, ଶୁକ୍ର ଆପଣଙ୍କର ଦଶମ ଭାବରେ ଗୋଚର କରିବେ, ଯାହାଫଳରେ ପୂର୍ବରୁ ଯଦି ଆପଣଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥିଲା, ତେବେ ସେସବୁ ଆପଣଙ୍କର ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଏହି ପବିତ୍ର ସରସ୍ୱତୀ ପୂଜା ପରଠାରୁ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କ ମଧ୍ୟରେ ଛୋଟମୋଟ କଥାକୁ ନେଇ ବହୁତ ଅଧିକ କଳି ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା। ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ବଣ୍ଡିଂ ଠିକ୍ଠାକ୍ ରହୁନଥିଲା। ପରସ୍ପରଙ୍କ ମଧ୍ୟରେ ତାଳମେଳ ଠିକ୍ଠାକ୍ ରହୁନଥିଲା। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଏହି ପବିତ୍ର ଶ୍ରୀପଞ୍ଚମୀ ପରଠାରୁ ଆପଣଙ୍କ ମଧ୍ୟରେ ସବୁକିଛି ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ରହିବ, ଆପଣ ପରସ୍ପରକୁ ବୁଝିପାରିବେ। ତେବେ ଏହି ପବିତ୍ର ଶ୍ରୀପଞ୍ଚମୀ ପରଠାରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହେବା ପାଇଁ ଯାଉଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ପାଠପଢ଼ା ସମ୍ବନ୍ଧିତ ଯେତେବେଳେ କୌଣସି ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଯେପରି ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନ ନିଅନ୍ତି କିମ୍ବା ଅନ୍ୟ କାହାର କଥାରେ ପଡ଼ି କୌଣସି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯେହେତୁ ରାହୁ ଆପଣଙ୍କର ଦଶମରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବ ତଥା ଶିକ୍ଷା ଭାବର ଅଧିପତି ବୁଧ ମଧ୍ୟ ରାହୁଙ୍କ ସହିତ ବିରାଜମାନ ଅଛନ୍ତି, ତେଣୁ ଆପଣ ତରବର ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଯଦି ଆପଣ ଭାବିଚିନ୍ତି ଡିସିସନ୍ ନେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବୈବାହିକ ଜୀବନ ମଧ୍ୟ ଏହି ପବିତ୍ର ଶ୍ରୀପଞ୍ଚମୀ ଠାରୁ ବହୁତ ଭଲ ହେବା ପାଇଁ ଯାଉଛି। ପୂର୍ବରୁ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଆପଣଙ୍କର ତାଳମେଳ ଠିକ୍ଠାକ୍ ରହୁନଥିଲା, ବୈବାହିକ ଜୀବନରେ ଆପଣଙ୍କୁ ଚିନ୍ତାଗ୍ରସ୍ତ ରହିବାକୁ ପଡ଼ୁଥିଲା, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବାରମ୍ବାର ସମସ୍ୟା ଦେଖାଦେଉଥିଲା। ଆପଣ ଲକ୍ଷ୍ୟ କରିବେ, ଏହି ପବିତ୍ର ସରସ୍ୱତୀ ପୂଜା ଠାରୁ ଆପଣଙ୍କର ସବୁକିଛି ଠିକ୍ଠାକ୍ ହୋଇଯିବ। ପୁନର୍ବାର ଆପଣଙ୍କ ବୈବାହିକ ଜୀବନରେ ଖୁସି ଫେରିବାକୁ ଆସିବ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଆପଣ ଉନ୍ନତି ଦେଖିବାକୁ ପାଇବେ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହୋଇପାରେ। କିଛି ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିପାରେ। ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ମିଳିବ। ଯେହେତୁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଶନି ଆପଣଙ୍କର ଲାଭ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଭାଗ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ।
ଆପଣ ଏହି ସମୟରେ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି। ଏହି ପବିତ୍ର ସରସ୍ୱତୀ ପୂଜା ପରେ ଆପଣ ନିଜର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। କିଛି ବଡ଼ ଜିନିଷ କିଣାକିଣି କରିପାରନ୍ତି। ଭୂମି, ଜମି, ପ୍ରପର୍ଟିରେ ଏସବୁଥିରେ ଆପଣ ଡିଲ୍ କରିପାରନ୍ତି। ଆପଣ ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ଆପଣ ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିପାରନ୍ତି। ଯଦି ପୂର୍ବରୁ ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିଥିଲେ, ତେବେ ଏହି ସମୟରେ ଆପଣ କିଛି ବଡ଼ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ କିମ୍ବା ଟ୍ରେଡ଼ିଂରେ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ତାହା ବିନା ଦ୍ୱିଧାରେ କରିପାରିବେ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ଅଧିକ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଅଛି, କାରଣ ଆପଣଙ୍କର କ୍ୟାରିୟର ଭାବର ଅଧିପତି ଶନି ଅଟନ୍ତି। ଶନି ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ଅର୍ଥାତ୍ ଲାଭର ସ୍ଥାନରେ ବିରାଜମାନ ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଲାଭ ପ୍ରାପ୍ତି ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ହୋଇପାରେ। ଆପଣଙ୍କୁ ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣଙ୍କର ଦଶମ ଭାବରେ ରାହୁ ଗୋଚର କରୁଛନ୍ତି। ରାହୁଙ୍କ ସହିତ ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ୍ ବଢ଼ିବ, ଆପଣଙ୍କ ମଧ୍ୟରେ ଏନର୍ଜି ବଢ଼ିବ, ଷ୍ଟାମିନା ବଢ଼ିବ। ଆପଣ ନିଜର କାମକୁ ବହୁତ କନଫିଡେନ୍ସ ଭାବରେ କରିପାରିବେ। ଏବଂ ରାହୁ ଯେହେତୁ ଗୋଚର କରୁଛନ୍ତି, ଆପଣ ହାର୍ଡ଼ୱାର୍କ ବ୍ୟତୀତ ସ୍ମାର୍ଟ ୱାର୍କ କରିବାକୁ ପସନ୍ଦ କରିବେ। ଆପଣ ବହୁତ ଚାଲାକ ଏବଂ ଚତୁର ବନିବେ। ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ରହିବ। ଯଦି ଆପଣଙ୍କ ପାଖରେ କୌଣସି ଚାକିରି ନଥିଲା, ତ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସିନିୟର କିମ୍ବା ବସ୍ଙ୍କର ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଦ୍ୱାରା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଯଦି ଆପଣ କିଛି ପରିବର୍ତ୍ତନ ଚାହୁଁଥିଲେ, ତେବେ ପରିବର୍ତ୍ତନ ମଧ୍ୟ ଆପଣଙ୍କର ହୋଇପାରିବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ରାହୁ ଯେହେତୁ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି, ତ ଆପଣ ଆପଣଙ୍କର ସ୍ମାର୍ଟ ୱାର୍କ ଦ୍ୱାରା ବହୁତ କିଛି ଆଚିଭମେଣ୍ଟ ପ୍ରାପ୍ତି କରିବେ ଏବଂ ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ପ୍ରାପ୍ତି ହେବାର ସମ୍ଭାବନା ବନୁଅଛି। ତେଣୁ ଆପଣଙ୍କ ପାଖକୁ ଯଦି ରେସ୍ପନ୍ସିବିଲିଟି ଆସୁଛି, ଆପଣଙ୍କ ଉପରକୁ କାର୍ଯ୍ୟଭାର ଆସୁଛି, ତେବେ ଆପଣ ଭୟ ନକରି ଆଗକୁ ବଢ଼ନ୍ତୁ। ତେବେ ଆପଣ ବହୁତ ପରିଶ୍ରମ କରି ଆଗକୁ ଯିବାର ସମ୍ଭାବନା ବନୁଅଛି। ଆପଣଙ୍କୁ ଅନେକ କିଛି ସଫଳତା ପ୍ରାପ୍ତି ହେବା ପାଇଁ ଯାଉଛି। ବ୍ୟାପାର ବାଣିଜ୍ୟ ମଧ୍ୟ ଏହି ପବିତ୍ର ସରସ୍ୱତୀ ପୂଜା ପରଠାରୁ ଆପଣଙ୍କର ଭଲ ହେବା ପାଇଁ ଯାଉଛି। ବ୍ୟାପାରରେ ଆପଣଙ୍କର ବହୁତ ଭଲ ଗ୍ରୋଥ୍ ହେବ। ଶନି ଆପଣଙ୍କର ଲାଭ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କୁ ବ୍ୟାପାରରେ ପ୍ରଫିଟ୍ ମିଳିବ। ଯଦି ଆପଣ ଲୁହା ଜନିତ କୌଣସି କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଜଡ଼ିତ କୌଣସି କାର୍ଯ୍ୟ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ର କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ପେଟ୍ରୋଲିୟମ, ଗ୍ୟାସ୍ ଏସବୁଥିରେ କାମ କରୁଛନ୍ତି, ଆପଣ ଟ୍ରାନ୍ସପୋର୍ଟିଂର ବିଜନେସ୍ ଯଦି କରୁଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଛି। ଯଦି ଆପଣ ଏଗ୍ରିକଲଚରର କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଏହି ପବିତ୍ର ସରସ୍ୱତୀ ପୂଜା ଠାରୁ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲ ରହିବ। ବ୍ୟାପାରରେ ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣ ଏହିସବୁ କ୍ଷେତ୍ରରେ ଯଦି କିଛି ନୂତନ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ ଏବଂ ବିଜନେସକୁ ନେଇ ଆପଣଙ୍କ ମନକୁ ନୂଆ ନୂଆ ଆଇଡ଼ିଆ ମାନ ଆସିପାରେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଏହି ପବିତ୍ର ଶ୍ରୀପଞ୍ଚମୀ ଠାରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ହେଉ କିମ୍ବା ପ୍ରେମ ଜୀବନକୁ ନେଇ ହେଉ, ଆପଣଙ୍କର ବୈବାହିକ ଜୀବନକୁ ନେଇକି ହେଉ, ଭାଗ୍ୟ ହେଉ, କ୍ୟାରିୟର ହେଉ କିମ୍ବା ଆପଣଙ୍କର ବ୍ୟାପାର ବାଣିଜ୍ୟ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତାର ସିଡ଼ି ଚଢ଼ିବା ପାଇଁ ଯାଉଛନ୍ତି। ତେବେ ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ରାଶିର ଅଧିପତି ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ଓଁ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆପଣ ହନୁମାନ ଚାଳିଶାର ପାଠ ପ୍ରତ୍ୟେକ ଦିନ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ ସମୟରେ ଓଁ ନମ ଶିବାୟ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।